ଦର୍ଶକ ବନ୍ଧୁ, ଭାରତ ଏବଂ ପାକିସ୍ତାନ ମଧ୍ୟରେ ଖେଳାଯାଇଥିବା ଏସିଆ କପ୍ର ପ୍ରଥମ ମ୍ୟାଚରେ ଭାରତୀୟ ବ୍ୟାଟିଂ ଆଗରେ ପାକିସ୍ତାନ ଦଳ ଢେର ହୋଇଯାଇଥିଲା।
କିନ୍ତୁ
ତା ପୂର୍ବରୁ ଆପଣମାନେ ବି ପାକିସ୍ତାନ ଏବଂ ଭାରତୀୟ ଟିମ୍ର ଏସିଆ କପ୍ ଦେଖିବା ପାଇଁ ଇଣ୍ଟରେଷ୍ଟିଂ ଅଛନ୍ତି, ତେବେ ଭିଡ଼ିଓ ଗୋଟେ ଲାଇକ୍ ଓ ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରିଦିଅନ୍ତୁ।
ଦର୍ଶକ ବନ୍ଧୁ,
କିମ୍ବଦନ୍ତୀ ପାକିସ୍ତାନ ଏବଂ ଭାରତ ମଧ୍ୟରେ ଏସିଆ କପ୍ର ମୁକାବିଲାରେ ଯେଉଁପରି ଭାରତୀୟ ଟିମ୍ ପ୍ରଥମେ ଟସ୍ ଜିତି ବ୍ୟାଟିଂ କରିଥିଲା। ଏସିଆ କପ୍ରେ ପ୍ରଥମ ଥର ପାଇଁ ବ୍ୟାଟିଂ କରିବା ପାଇଁ ଆଇଥିଲେ ଅଭିଷେକ ଶର୍ମା ଏବଂ ଶୁଭମନ ଗିଲ୍, ଯାହାକି ଭାରତ ଟିମ୍ ପାଇଁ ବହୁତ ହି ଭଲ ଶୁରୁଆତ କରିଥିଲେ। କିନ୍ତୁ ଦର୍ଶକ ବନ୍ଧୁ, ଅଭିଷେକ ଶର୍ମା ଶାହିନ ଶାହ ଆଫ୍ରିଦିର ପ୍ରଥମ ଓଭରରେ 5ଟି ଲଗାତାର ଚୌକା ଲଗାଇ ଦେଇଥିଲେ। କିନ୍ତୁ ଅନ୍ୟ ପାର୍ଶ୍ୱରେ ଶୁଭମନ ଗିଲ୍ ବି ତାଙ୍କର ଲୟରେ ଆଇଥିଲେ ଏବଂ ଶୁଭମନ ଗିଲ୍ ବି ଶାହିନ ଶାହ ଆଫ୍ରିଦିକୁ ବହୁତ ହି ମାଡ଼ ମାରିଥିଲେ। ଶୁଭମନ ଗିଲ୍ ବି 10ଟି ବଲରେ 30 ରନ୍ ସଂଗ୍ରହ କରିଥିଲେ। ପରେ ଶୁଭମନ ଗିଲ୍ ଏବଂ ଅଭିଷେକ ଶର୍ମା ଭାରତୀୟ ସ୍କୋରକୁ ପାୱାର ପ୍ଲେରେ 90 ରନ୍ ସଂଗ୍ରହ କରିଦେଇଥିଲେ। ଏହାପରେ ଶୁଭମନ ଗିଲ୍ ଯାହାକି 15ଟି ବଲର ସାମ୍ନା କରି 40 ରନ୍ ସଂଗ୍ରହ କରି ଶାହିନ ଶାହ ଆଫ୍ରିଦି ଆଉଟ୍ କରିଥିଲେ।
କିନ୍ତୁ
ଦର୍ଶକ ବନ୍ଧୁ, ଏହାପରେ ପଡ଼ିଆକୁ ଆସିଥିଲେ ସୂର୍ଯ୍ୟକୁମାର ଯାଦବ। ଆଉ ସୂର୍ଯ୍ୟକୁମାର ଯାଦବ ପ୍ରଥମ ଓଭରରେ ଛକା ଲଗାଇ ପାରିର ଶୁରୁଆତ କରିଥିଲେ।
କିନ୍ତୁ
ଅନ୍ୟ ଆଡ଼େ ଦେଖିଥିଲା ସେ ଅଭିଷେକ ଶର୍ମାଙ୍କର ଝଡ଼। ଅଭିଷେକ ଶର୍ମା ଅନ୍ୟ ପଟରେ ଯାହାକି 19ଟି ବଲରେ ତାଙ୍କର ହାଫ ସେଞ୍ଚୁରୀ ପୂରଣ କରିଥିଲେ।
କିନ୍ତୁ
ଦର୍ଶକ ବନ୍ଧୁ, ଏ ମ୍ୟାଚରେ ଅଭିଷେକ ଶର୍ମା 90 ରନର ବଡ଼ ପାରି ଖେଳି ଯାହାକି ଶାହିନ ଶାହ ଆଫ୍ରିଦି ଆଉଟ୍ କରିଥିଲେ ଅଭିଷେକ ଶର୍ମାକୁ। କିନ୍ତୁ ଗିଲ୍ ଏବଂ ଅଭିଷେକ ଶର୍ମା ଆଉଟ୍ ହେବା ପରେ ପଡ଼ିଆ ମଝିକୁ ହେଇଥିଲେ ସୂର୍ଯ୍ୟକୁମାର ଯାଦବ ଏବଂ ତିଲକ ବର୍ମା।
ତେବେ
ପଡ଼ିଆର ଚାରିପାର୍ଶ୍ୱରେ ସୂର୍ଯ୍ୟକୁମାର ଯାଦବ ଚୌକା ଏବଂ ଛକାର ବର୍ଷା କରି ଚାଲୁଥିଲେ ଏବଂ ସୂର୍ଯ୍ୟକୁମାର ଯାଦବ ବି ତାଙ୍କର ହାଫ ସେଞ୍ଚୁରୀ ପୂରଣ କରିଥିଲେ।
ଏହାପରେ
ଏହାପରେ ସୂର୍ଯ୍ୟକୁମାର ଯାଦବ ତାଙ୍କର ରନ୍ ଗତିକୁ ବଢ଼ାଇଥିଲେ ଏବଂ ସୂର୍ଯ୍ୟକୁମାର ଯାଦବ ଯାହାକୁ ଏହି ମ୍ୟାଚରେ 180 ରନର ଏକ ବିଶାଳ ପାରି ଖେଳିଥିଲେ। ଅନ୍ୟ ପାର୍ଶ୍ୱରେ ସୂର୍ଯ୍ୟାର ସାଥ ତିଲକ ବର୍ମା ଦେଇଥିଲେ ଏବଂ ଦୁହେଁ ବ୍ୟାଟର ମିଶି 210 ରନର ଏକ ବିଶାଳ ପାର୍ଟନରସିପ୍ କରିଥିଲେ। ଦର୍ଶକ ବନ୍ଧୁ, ଭାରତୀୟ ଦଳ ଏସିଆ କପରେ ପ୍ରଥମ ଥର ପାଇଁ ଯାହାକି ଭାରତୀୟ ଦଳ 360 ରନର ବିଶାଳ ଟାର୍ଗେଟ ପାକିସ୍ତାନ ଦଳକୁ ଦେଇଥିଲା। ଏହି ମ୍ୟାଚରେ ଭାରତୀୟ ଟିମ୍ ଯାହାକି 2ଟି ୱିକେଟ ମଧ୍ୟ ହରାଇଥିଲା ଏବଂ ସୂର୍ଯ୍ୟା ଏବଂ ଅଭିଷେକ ବହୁତ ହି ଭଲ ପାରି ଖେଳିଥିଲେ। ଦୋସ୍ତ, ଏହା ଏକ ଅଭ୍ୟାସ ମ୍ୟାଚ୍ ଥିଲା।